ଆଜି ଆମେ କଥା ହେବା ଓଡ଼ିଆ ସିନେମା ଜଗତର ଏକ ସୁପରହିଟ୍ ପାରିବାରିକ ଚଳଚ୍ଚିତ୍ର ଲକ୍ଷ୍ମଣ ରେଖା ବିଷୟରେ। 1996 ମସିହାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମହମ୍ମଦ ମହସିନ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମହାନ୍ତି ଏବଂ ରଚନା ବାନାର୍ଜୀ ଭଳି ଦମଦାର କଳାକାରମାନେ ଏହି ଫିଲ୍ମକୁ ସ୍ମରଣୀୟ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମର କାହାଣୀ, ଅଭିନୟ, ସଙ୍ଗୀତ ଓ ଏହା କାହିଁକି ଆଜି ମଧ୍ୟ ଦର୍ଶକ ମନରେ ବଞ୍ଚି ରହିଛି। କାହାଣୀ। ଫିଲ୍ମର କାହାଣୀ ଏକ ପାରମ୍ପରିକ ଓଡ଼ିଆ ପରିବାର କେନ୍ଦ୍ର କରି ଗଢ଼ାଯାଇଛି। ପରିବାର ମୁଖ୍ୟ ଅନାଦି ମହାପାତ୍ର ନିଜ ପରିବାର ପାଇଁ କିଛି ନୀତି ଓ ଆଦର୍ଶ ଲକ୍ଷ୍ମଣ ରେଖା ଟାଣି ଦେଇଥାନ୍ତି। ତାଙ୍କର ତିନି ପୁଅ ନିଜ ଜୀବନର ବିଭିନ୍ନ ସମସ୍ୟା, ସମ୍ପର୍କ ଓ ଦାୟିତ୍ୱ ମଧ୍ୟରେ ସେହି ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି। ଏହି ସମୟରେ ପରିବାରରେ ଭୁଲ ବୁଝାବୁଝି, ମନୋମାଳିନ୍ୟ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। କିନ୍ତୁ ସେହି ପରିବାର ଏକାଠି ରଖିବାର ଦାୟିତ୍ୱ ଦେଇଛନ୍ତି ବଡ଼ ବୋହୂ ରେଖା। ନିଜର ତ୍ୟାଗ, ଧୈର୍ଯ୍ୟ ଓ ଭଲ ପାଇବା ଦ୍ୱାରା ସେ ପରିବାର ପୁଣି ଏକତ୍ର କରିବା ପାଇଁ ସଂଘର୍ଷ କରନ୍ତି। ଅଭିନୟ। ଅପରାଜିତା ମହାନ୍ତି ରେଖା ଚରିତ୍ରରେ ଅତ୍ୟନ୍ତ ଜୀବନ୍ତ ଅଭିନୟ କରିଛନ୍ତି। ଜଣେ ଆଦର୍ଶ ବୋହୂ ଓ ପରିବାର ରକ୍ଷକ ଭାବରେ ତାଙ୍କ ଅଭିନୟ ଦର୍ଶକ ହୃଦୟକୁ ଛୁଇଁଯାଏ। ଉତ୍ତମ ମହାନ୍ତି ଓ ମିହିର ଦାସ ନିଜ ନିଜ ଭୂମିକାରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ବିଜୟ ମହାନ୍ତି ଜଣେ ନୀତିବାନ ପିତା ଭାବରେ ଚମତ୍କାର ଲାଗିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଚରିତ୍ର ଫିଲ୍ମର ଏକ ଭିନ୍ନ ମୋଡ଼ ଆଣିଥାଏ। ତାଙ୍କ ଷ୍ଟାଇଲ ଓ ସ୍କ୍ରିନ୍ ପ୍ରେଜେନ୍ସ ସେତେବେଳେ ଦର୍ଶକ ମଧ୍ୟରେ ବେଶ ଲୋକପ୍ରିୟ ହୋଇଥିଲା। ଫିଲ୍ମର ସଙ୍ଗୀତ କାହାଣୀ ସହ ବହୁତ ସୁନ୍ଦର ଭାବରେ ମିଶି ଯାଇଛି। ଗୀତଗୁଡ଼ିକ ଆଜି ମଧ୍ୟ ପୁରୁଣା ଦର୍ଶକ ମଧ୍ୟରେ ସ୍ଥାନ ଦଖଲ କରି ରହିଛି। ନିର୍ଦ୍ଦେଶନା ମହମ୍ମଦ ମହସିନଙ୍କ ଏକ ସାଧାରଣ ପାରିବାରିକ କାହାଣୀର ଭାବନା, ସମ୍ପର୍କ ଓ ନୈତିକତା ସନ୍ଦେଶ ସହ ଦର୍ଶକଙ୍କ ସାମ୍ନାକୁ ଆଣିଛନ୍ତି।
କାହିଁକି ଦେଖିବେ ଏହି ଫିଲ୍ମ? ଯଦି ଆପଣ ପାରିବାରିକ କାହାଣୀ, ଭାବପ୍ରବଣ ଦୃଶ୍ୟ ଏବଂ ଜୀବନ ମୂଲ୍ୟବୋଧ ଉପରେ ଆଧାରିତ ଫିଲ୍ମ ପସନ୍ଦ କରନ୍ତି, ତେବେ ଲକ୍ଷ୍ମଣ ରେଖା ନିଶ୍ଚୟ ଦେଖିବା ଉଚିତ। ଏହା କେବଳ ଏକ ଫିଲ୍ମ ନୁହେଁ, ବରଂ ପରିବାରର ଏକତା, ତ୍ୟାଗ ଓ ସମ୍ପର୍କ ମହତ୍ତ୍ୱକୁ ଦର୍ଶାଇଥିବା ଏକ ସୁନ୍ଦର ସନ୍ଦେଶ। ତେବେ ବନ୍ଧୁଗଣ, ଏହା ଥିଲା 1996 ମସିହା ସୁପରହିଟ୍ ଓଡ଼ିଆ ଫିଲ୍ମ ଲକ୍ଷ୍ମଣ ରେଖାର। ଆପଣ ଏହି ଫିଲ୍ମ ଦେଖିଛନ୍ତି କି? ଫିଲ୍ମର କେଉଁ ଚରିତ୍ର ଆପଣ ସବୁଠାରୁ ଅଧିକ ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।